ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ସନ୍ଧ୍ୟା ୫ଟାରେ ଭିଡିଓ କନ୍‌ଫରେନ୍ସିଂ ଯୋଗେ ହେବାକୁ ଥିବା ଏହି ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ସ୍ଥିତିକୁ ଦେଖି ଏଥିରେ କେତେକ ବଡ଼ ନିଷ୍ପତ୍ତି ନିଆଯାଇପାରେ। ନବୀନ ନିବାସରୁ ଭିଡିଓ କନ୍‌ଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ସାମିଲ ହେବେ। ସେହିପରି ଭୁବନେଶ୍ୱରରେ ଥିବା ମନ୍ତ୍ରୀମାନେ ଲୋକସେବା ଭବନ ଏବଂ ଜିଲ୍ଲାରେ ଥିବା ଅନ୍ୟ ମନ୍ତ୍ରୀମାନେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ଭିଡିଓ କନ୍‌ଫରେନ୍ସିଂ ପ୍ରକୋଷ୍ଠରୁ ସାମିଲ ହେବେ। ଆଜି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ବସିବାର ଅଛି। ସନ୍ଧ୍ୟା ୫ଟାରେ ଭିଡିଓ କନ୍‌ଫରେନ୍ସିଂ ଯୋଗେ ହେବାକୁ ଥିବା ଏହି ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ବସିବାକୁ ଯାଉଛି, ତା ପୁଣି କରୋନା କଟକଣା ଭିତରେ। ମୁଖ୍ୟ ଫୋକସ୍ କ'ଣ ରହିବ ବୈଠକରେ ଏବଂ ବୈଠକ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆଜି ସନ୍ଧ୍ୟା ୫ଟାରେ ଆଜି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ ବସୁଛି। ବିଶେଷ କରି ଯାହା ସୂଚନା ଆସୁଛି, ବୈଠକରେ କରୋନା ସମ୍ପର୍କିତ କିଛି ଏକ ବଡ ନିଷ୍ପତ୍ତି ନେଇପାରନ୍ତି ସରକାର। ତେଣୁ ଏ ନେଇ ମନ୍ତ୍ରୀ ପରିଷଦ ମାନଙ୍କର ବୈଠକ ମଧ୍ୟ ଡକାଯାଇଛି। କାରଣ ଦେଖନ୍ତୁ, ଯେଭଳି ଆପଣ କହୁଥିଲେ, କରୋନା କଟକଣା ଭିତରେ ଯେହେତୁ ଆଜି ବୈଠକ ବସୁଛି, ଯେଭଳି କି ଅନ୍ୟ ବୈଠକ ପରି ମୁଖ୍ୟମନ୍ତ୍ରୀ ମଧ୍ୟ ଅଧ୍ୟକ୍ଷତା ଯେହେତୁ କରିବେ, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଅନ୍ୟ ମନ୍ତ୍ରୀମାନେ ଯୋଉମାନେ ରହିଛନ୍ତି, ସେମାନେ କିଛି ସଚିବାଳୟରେ ମଧ୍ୟ ଭିଡିଓ କନଫରେନ୍ସରେ ଉପସ୍ଥିତ ରହିବେ ଏବଂ ଅନ୍ୟ ଯୋଉମାନେ ଜିଲ୍ଲାରେ ରହିଛନ୍ତି ମନ୍ତ୍ରୀମାନେ, ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମଧ୍ୟ ଭିଡିଓ କନଫରେନ୍ସରେ ଉପସ୍ଥିତ ରହିବେ। ବିଶେଷ କରି ଆଜି କୋଭିଡ କଟକଣା ଭିତରେ ଯେହେତୁ ମନ୍ତ୍ରୀ ପରିଷଦ ବୈଠକ ଆଲୋଚନା ହେଉଛି, ତେଣୁ ନିଶ୍ଚିତ ଭାବେ ଯାହା ଆଶା କରାଯାଉଛି ବା ଯାହା ସୂଚନା ବର୍ତ୍ତମାନ ମିଳୁଛି, କୋଭିଡ ସମ୍ପର୍କିତ କିଛି ବଡ ନିଷ୍ପତ୍ତି ମଧ୍ୟ ସରକାର ନେଇପାରନ୍ତି। କିନ୍ତୁ ସ୍ପଷ୍ଟ ଭାବେ ଜଣାପଡୁନାହିଁ କଣ ନିଷ୍ପତ୍ତି ହେବ। କିନ୍ତୁ ଯାହା ସୂଚନା ମିଳୁଛି, କୋଭିଡ ସମ୍ପର୍କିତ ଏକ ବଡ ନିଷ୍ପତ୍ତି ହୋଇପାରେ। କାରଣ ଦେଖନ୍ତୁ, ଶେଷ ଥର ପାଇଁ ମେ 29 ତାରିଖରେ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ବସିଥିଲା। ସେଥିରେ ମଧ୍ୟ କିଛି ସଂକଳ୍ପ ମଧ୍ୟ ପାରିତ ହେଇଥିଲା, ଯେଭଳି କି ଆଗଧାଡ଼ିର ଯୋଦ୍ଧାମାନେ ରହିଛନ୍ତି, ଡାକ୍ତର ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଆଶା, ଅଙ୍ଗନବାଡି କିମ୍ବା ସରକାରୀ କର୍ମଚାରୀ, ଶିକ୍ଷକ ହୁଅନ୍ତୁ କିମ୍ବା ଯୋଉ ସରକାରୀ ଅଧିକାରୀ ମାନେ ଆଗଧାଡ଼ିର ଯୋଦ୍ଧା ରହିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ, ଏକ କୃତଜ୍ଞତା ଜଣାଇବା ପାଇଁ ସଂକଳ୍ପ ମଧ୍ୟ ପାରିତ ହୋଇଥିଲା। ବିଶେଷ କରି ଦେଖାଯାଉଛି, ଯେତେବେଳେ ଦେଖନ୍ତୁ ଆପଣ ଦେଇ ନିକଟ ଅତୀତକୁ ଯଦି ନଜର ପକାଇବେ, ମୁଖ୍ୟମନ୍ତ୍ରୀ ମଧ୍ୟ ରିଭ୍ୟୁ କରୁଛନ୍ତି ପ୍ରତିଦିନ ଯୋଉ ଅଧିକ ପ୍ରଭାବିତ ବା ଅଧିକ ଆକ୍ରାନ୍ତ ଯୋଉ ଜିଲ୍ଲା ଗୁଡିକ ରହୁଛି, ଲକଡାଉନ ଜାରି ରହିଛି। ବିଶେଷ କରି ପରଦିନ ଗଞ୍ଜାମ ରିଭ୍ୟୁ କରିଥିଲେ, ତାପରେ ମଧ୍ୟ ସ୍ପେଶାଲ ପ୍ୟାକେଜ ଘୋଷଣା କରାଯାଇଥିଲା। ଭଳି ପ୍ଲାଜମା ଥେରାପି କଥା ମଧ୍ୟ କୁହାଯାଉଥିଲା, ହସ୍ପିଟାଲ ଅଧିକ ହସ୍ପିଟାଲ କରାଯିବ ବୋଲି ମଧ୍ୟ ବ୍ୟବସ୍ଥା କରାଯାଉଛି। ଗତକାଲି ଖୋର୍ଦ୍ଧା, କଟକ ଯଦି କହିବା ମଧ୍ୟ ରିଭ୍ୟୁ କରୁଛନ୍ତି ଏବଂ ତା ପାଇଁ ମଧ୍ୟ ସ୍ପେଶାଲ ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ଏଇ ଯଦି ନିକଟ ଅତୀତର ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ବା ଦେଖିବା, ଯେଭଳି ଭାବେ ସରକାରଙ୍କର କାର୍ଯ୍ୟକୁ ଦେଖିବା, ନିଶ୍ଚିତ ଭାବେ ଯାହା ଆଶା କରାଯାଉଛି ଆଜି ମଧ୍ୟ କିଛି ଏକ ବଡ ନିଷ୍ପତ୍ତି ନିଆଯାଇପାରେ ତ କୋଭିଡ ପରିଚାଳନା ନେଇ। କଣ ହୁଏତ ଯେଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢି ଚାଲୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲୁଛି, ତେଣୁ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରି ସବୁ ମନ୍ତ୍ରୀମାନଙ୍କ ସହିତ କିଛି ଏକ ବଡ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଯଦି କହିବା ସ୍ପଷ୍ଟ ଭାବେ ଏନେଇ କୌଣସି ସୂଚନା ମିଳିପାରି ନାହିଁ। ତେବେ ଅପେକ୍ଷା କରିବାକୁ ପଡିବ, ଯୋଉ ସନ୍ଧ୍ୟା ୫ଟାରେ ବୈଠକ ବସିବ, ବୈଠକରେ କଣ ନିଷ୍କର୍ଷ ବାହାରୁଛି, କଣ ଆଲୋଚନା ଆସୁଛି, ତା ପରବର୍ତ୍ତୀ ମୁହୂର୍ତ୍ତ ଅପେକ୍ଷା କରିବାକୁ ପଡିବ ବନ୍ଦିତା।
ବିଲକୁଲ ଅପେକ୍ଷା ରହୁଛି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ କେଉଁ ବିଷୟରେ ଆଲୋଚନା ହେଉଛି। କିନ୍ତୁ ଅନୁମାନ ଯାହା କରାଯାଉଛି, କରୋନା ସ୍ଥିତିକୁ ଦେଖି କେତେକ ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ ନବୀନ ନିବାସରୁ ଭିଡିଓ କନ୍‌ଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ବୈଠକର ଅଧ୍ୟକ୍ଷତା କରିବେ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।